ତ hello guys, welcome to my channel. ତ ମୁଁ ଅଭିଲିସା, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଠି ଦେଖନ୍ତୁ, ଆମେ ଦୁଇ ଜଣ ବାହାରିଲୁ ମନ୍ଦିର। ତ ଟିକେ ଆଜି ମନ୍ଦିର ଯିବୁ। ତ କେତେ ଦିନ ପରେ ଆଜି ମନ୍ଦିର ଯାଉଛୁ। ତ ମନ୍ଦିର ଗଲେ ଟିକେ ଶାନ୍ତି ମିଳିବ। ଆଉ ଆଜି ମନ ହେଇଛି ମନ୍ଦିର ଯିବା ପାଇଁ। ତ ଆଜି ମଙ୍ଗଳବାର, ତ ଆମେ ଦୁଇ ଜଣ ଚାଲିଲୁ ମନ୍ଦିର। ତ ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ହେଉଛି ଆମର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ଆଉ ଏଠି ଗୋଟେ ବୃଷଭ ହେଇଛନ୍ତି ଆଉ ଏଠି ଯଜ୍ଞ ହୁଏ। ତ ଆସନ୍ତୁ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଆମେ ଗାଡ଼ି ସାଇଡ଼ରେ ମଧ୍ୟ ରଖିଦେଲୁ ଆଉ ଭିତରକୁ ଚାଲିଲୁ। ତ ଟିକେ ଗୋଡ଼ ଧୋଇ ନେବା। ତ ଆସନ୍ତୁ ଦେଖିବା, ଭିତରକୁ ଯିବା, ମନ୍ଦିରର ପହଡ଼ ଖୋଲା ଅଛି ନା ନାହିଁ। ତ ଏବେ ତ କୋଭିଡ଼ ଟାଇମ୍, ତ ଖୋଲା ଥିବ କି ନାହିଁ ସେଇଟା ବି ଡାଉଟ୍ ଅଛି। ତ ଆସନ୍ତୁ ଦେଖିକି ଜାଣିବା ମନ୍ଦିରର ଭିତରଟା ଖୋଲା ଅଛି ନା ନାହିଁ। ତ ଏଠି ଗୋଟେ ନନା ଆସୁଥିଲେ, ତ ପାଦୁକ ଦେଲେ ଆମକୁ। ତ ଆମେ ପାଦୁକ ପାଇନେଲୁ। ନନା କହିଲେ, ଯେହେତୁ କୋଭିଡ଼ ଟାଇମ୍ରେ ମନ୍ଦିର ଖୋଲା ନାହିଁ, ତ ପାଦୁକ ପାଇନିଅ। ତ ଆମେ ପାଦୁକ ପାଇନେଲୁ। ତ ଏବେ ଯାଉଛୁ ଠାକୁରଙ୍କୁ ଚାରିପଟ ଦର୍ଶନ କରିକି ମୁଣ୍ଡିଆ ମାରିକିନା ଘରକୁ ଯିବୁ। ତ ଆମ ଏ ଠାକୁର ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ତ ଯାହା ମାଗିବେ ମନ ଭକ୍ତି ଶ୍ରଦ୍ଧା ସହିତ ଯାହା ବି ମାଗିବେ, ଆପଣଙ୍କୁ ସେଇଟା ମିଳିଯାଇଥାଏ। ତ ଏଇଟା ବହୁତ ପୁରାତନ ମନ୍ଦିର। ତ ଏ ମନ୍ଦିରରେ ବହୁତ ଜାଗର ଯେତେବେଳେ ହୁଏ ନା, ଏଠି ଯଜ୍ଞ ହୁଏ ଆଉ ଏଠି ବହୁତ ଲୋକ ଆସନ୍ତି, ବହୁତ ଆଡ଼ରୁ ମଧ୍ୟ ଲୋକ ଆସନ୍ତି। ତ ବହୁତ ସାରା ଲୋକ ହୁଅନ୍ତି। ଯେହେତୁ କୋଭିଡ଼ ଟାଇମ୍, ଏବେ ଲୋକ ନାହାନ୍ତି। ନହେଲେ ଏ ମନ୍ଦିରଟା ବହୁତ ସୁନ୍ଦର ଆଉ ଚାରିପାଖ ବି ବହୁତ ଭଲ। ତ ଏଇଟା ପ୍ରାଚୀ ନଦୀ କୂଳରେ ହେଇଛି। ଏଇଟା ମନ୍ଦିରର ପହଡ଼ ମଧ୍ୟ ଖୋଲା ନାହିଁ। ତ ଆମେ ଚାରିପାଖ ବୁଲିକିରି ମନ୍ଦିରର ମୁଣ୍ଡିଆ ମାରିକିନା ଆମେ ଘରକୁ ପଳେଇବୁ।
ତ ଏବେ ମନ୍ଦିର ବନ୍ଦ ହେଇଯାଇଛି, ତ ଆମେ ଖାଲି ଚାରିଆଡ଼େ ବୁଲିକି ଯାଉଛୁ। ଏ ହେଉଛନ୍ତି ଗଣେଶ ଠାକୁର।
ତ ଆମର ମନ୍ଦିର ବୁଲିବା ହେଇଗଲା। ତ କୋଭିଡ଼ ଟାଇମ୍ ଯେହେତୁ ମନ୍ଦିର ଖୋଲା ନଥିଲା, ତ ଆମେ ଖାଲି ବୁଲିକିନା ମୁଣ୍ଡିଆ ମାରିକି ବାହାରେ ତ ଆମେ ଏବେ ଯାଉଛୁ। ତ ଟିକେ ନାକୁ ବାହାରେ ବସିବୁ, ତାପରେ ଆମେ ଘରକୁ ଯିବୁ।
ବସୁଛି ଏଠି ଗଛ ମୂଳେ। ଏଠି ଗାଡ଼ି ଥୁଆ ହେଇଛି।
ଏଇଟା ହେଉଛି ମନ୍ଦିରର ପଛ ପଟଟା, ଏମିତି ହେଇଛି। ମୁଁ କେବେ ବି ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖନ୍ତୁ କେତେ ସୁନ୍ଦର ବତକ, କେତେ ସୁନ୍ଦର ଲାଗୁଛି ବତକ।
ନା କଣ? ଓହୋ, ଆଉ ତମ ବାବା ହଇରାଣ ହଉଥିବେ ଆଉ ସେଥିପାଇଁ।